ଦ୍ୱିତୀୟ ପ୍ରସଙ୍ଗ ଆମର ଯାହା ରହିଛି ବିଶ୍ୱକପ୍ ଟ୍ରେଲର। ବିଶ୍ୱକପ୍ ପୂର୍ବରୁ ଭାରତର ଶେଷ ସିରିଜ। ଆସନ୍ତାକାଲିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ଲଢ଼େଇ। ମୋହାଲିରେ ଖେଳାଯିବ ପ୍ରଥମ ମ୍ୟାଚ୍। ବିଶ୍ୱକପ୍ ପୂର୍ବରୁ ଏହା ଟ୍ରେଲର ବୋଲି କୁହାଯାଉଛି। ତେବେ ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଦଳ ପାଇଁ ଏକ ଖରାପ ଖବର ଅଛି। ଆଘାତଜନିତ କାରଣରୁ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ମିଚେଲ ଷ୍ଟାର୍କ ପ୍ରଥମ ଦିନିକିଆରୁ ବାଦ୍ ପଡ଼ିଛନ୍ତି। ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଷ୍ଟିଭ୍ ସ୍ମିଥଙ୍କୁ ଦଳରେ ସାମିଲ କରାଯାଇଛି। ବିଶ୍ୱକପ୍ ପୂର୍ବରୁ ଦଳକୁ ସନ୍ତୁଳନ କରିବାକୁ ଚେଷ୍ଟା କରାଯାଉଥିବା କହିଛନ୍ତି କମିନ୍ସ। ସେପଟେ ଦିନିକିଆ ଭାରତୀୟ ଦଳକୁ ଫେରିଛନ୍ତି ବରିଷ୍ଠ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ବିଶ୍ୱକପ୍କୁ ଆଉ 2 ସପ୍ତାହରୁ କମ୍ ସମୟ ଥିବାବେଳେ ଅଶ୍ୱିନ ଏବଂ ୱାଶିଂଟନ ସୁନ୍ଦରଙ୍କ ଉପରେ ବିସିସିଆଇର ନଜର ରହିବ। ଅକ୍ଷର ପଟେଲ ଆହତ ଥିବାରୁ ବିଶ୍ୱକପ୍ ବେଳକୁ ଯଦି ସେ ସୁସ୍ଥ ନ ହୁଅନ୍ତି, ତେବେ ତାଙ୍କ ବ୍ୟାକଅପ୍ ଖେଳାଳିଙ୍କୁ ପ୍ରସ୍ତୁତ ରଖିବା ପାଇଁ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଯୋଜନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 ଆଟ୍ 8 ପିଏମ୍କୁ। ବିଶ୍ୱକପ୍ ପୂର୍ବରୁ ଭାରତର ଶେଷ ସିରିଜ ଅଷ୍ଟ୍ରେଲିଆ ବିପକ୍ଷରେ। ଇଏ ସିରିଜ ଉଭୟ ପକ୍ଷ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ବିଶ୍ୱକପ୍ ପୂର୍ବରୁ ଏହାକୁ ଟ୍ରେଲର ବୋଲି କହିପାରିବା, ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚିତ ଭାବେ କହିପାରିବା। ଅତ୍ୟନ୍ତ ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆ ଏବଂ ତା ସହିତ ଆମେ ମଧ୍ୟ ଏସିଆ କପରେ ଯେପରି ପ୍ରଦର୍ଶନ କରିଛେ, ସେ ଦୃଷ୍ଟିରୁ ଦେଖିଲେ ଆମେ ମଧ୍ୟ ଟାଇଟଲ ଦାବିଦାର ଭାବରେ ଉପସ୍ଥାପିତ କରିସାରିଛେ। ଘରେ ପ୍ରତିଯୋଗିତା ହଉଛି, ତେଣୁ ଆଶା 2011 ପରେ ଚମ୍ପିଆନ ହେବାର। କିନ୍ତୁ ବ୍ୟକ୍ତିଗତ ଭାବେ ମୁଁ ଚାହୁଁଥିଲି ଯେ ନ ହୋଇଥିଲେ ହେଇଥାନ୍ତା। ଆମେ ୱାର୍ମ ଅପ୍ ମ୍ୟାଚ୍ ତା ପୂର୍ବରୁ ଖେଳିବା, ବିଶ୍ୱକପର ଠିକ ଆରମ୍ଭ ପୂର୍ବରୁ ସିଡ୍ୟୁଲ ହେଇଛି ଆମର ଖେଳିବା ପାଇଁ। କାରଣ ମୁଁ ଦେଖନ୍ତୁ, ଆମେ ଠିକ ଅଛି, ଆମେ ବିରାଟ କୋହଲି, ରୋହିତ ନାହାନ୍ତି, ପାଣ୍ଡ୍ୟା କି କୁଲଦୀପ ପ୍ରମୁଖ ଖେଳାଳି ମାନଙ୍କୁ ଆମେ ବିଶ୍ରାମ ଦେଇଛେ ପ୍ରଥମ ଦୁଇଟି ମ୍ୟାଚରୁ। କିନ୍ତୁ ଏଥିରେ ଯୋଉମାନେ ଖେଳୁଛନ୍ତି ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଦିନିକିଆ ବିଶ୍ୱକପ୍ ସକାଶେ। ଯଦି ଏମାନଙ୍କ ଭିତରୁ କିଏ ଆଘାତ ପାଆନ୍ତି ତିନୋଟି ମ୍ୟାଚ୍ ଖେଳିବା ଭିତରେ, ସେ ପୁଣି ଏକ ଅଡୁଆ ସୃଷ୍ଟି ହବ। ମୁଁ ଚାହୁଁଥିଲି ଟିକେ ବିଶ୍ରାମ, କାରଣ ବହୁତ ମ୍ୟାଚ୍ ମାନେ ନିୟମିତ ଭାବରେ ଗତ ବର୍ଷ ଦେଢ ବର୍ଷ ଧରି ଭାରତୀୟ ଦଳ ମ୍ୟାଚ୍ ଖେଳୁଛନ୍ତି, ତା ଭିତରେ ଆଇପିଏଲ ଖେଳିଛନ୍ତି। ଯେହେତୁ ନିୟମିତ ମ୍ୟାଚ୍ ଖେଳୁଥିଲେ, ମୁଁ ଭାବୁଥିଲି ଟିକେ ବିଶ୍ରାମ ଦିଆଯାଇଥିଲେ ସମସ୍ତଙ୍କୁ, ପୁରା ଦଳକୁ। ଯେହେତୁ ୱାର୍ମ ଅପ୍ ମ୍ୟାଚ୍ ଆମେ ଖେଳୁଛେ, ଏସିଆ କପ୍ ବେଶୀ ପୂର୍ବରୁ ଖେଳିଲେ, ଏଇ ନିକଟରେ ଆମେ ଏସିଆ କପ୍ ସରିଛି, ତେଣୁ ଆମକୁ ବିଶ୍ରାମ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେତେବେଳେ ଏକ ଆନ୍ତର୍ଜାତିକ ସିରିଜ ଆମେ ଖେଳୁଛେ, ପୁଣି ଘରୋଇ ସିରିଜ ଖେଳୁଛେ, ସେତେବେଳେ ଗୁରୁତ୍ୱ ତ ନିହାତି ଭାବରେ ଯୋଉ ଯୋଉ କଥା ଆପଣ କହିଲେ।
ଇଏ ସହିତ ମହାପାତ୍ର, ଯଦି ଅଷ୍ଟ୍ରେଲିଆ ତରଫରୁ ବି ଦେଖିବା, ଇଏ କେତେ ଗୁରୁତ୍ୱ ରଖୁଛି? କାରଣ ଆପଣ ଦେଖନ୍ତୁ, ବିଶ୍ୱକପ୍ ଏଥର ହେଉଛି ଭାରତରେ ଏବଂ ତା ପୂର୍ବରୁ ଇଏ ହେଉଛି ଶେଷ ସିରିଜ ଯୋଉଟାକି ଭାରତରେ ହିଁ ଖେଳାଯାଉଛି, ଭାରତ ଅଷ୍ଟ୍ରେଲିଆ ଭିତରେ। ତ ଅଷ୍ଟ୍ରେଲିଆ ଫୁଲ ଦମ ଦେଖାଇବ ନିଶ୍ଚିତ ରୂପେ, ସୁତ ମହାପାତ୍ର?
ନା, ଦେଖେଇବ। ସିଏ ମଧ୍ୟ ୱାର୍ମ ଅପ୍ ମ୍ୟାଚ୍ ଖେଳିବେ। ଦେଖନ୍ତୁ, ଇଏ ଦିନିକିଆର ଯୋଉ ରଣନୀତି ସେମାନେ ଓପନ କରିବେ ନାହିଁ, ଆପଣ ଏଇଟା ଜାଣି ରଖନ୍ତୁ। କାରଣ ସିଏ ଆଉ ଏଠି ଯଦି ଓପନ କରିଦେବେ ଶେଷ ସିରିଜରେ, ଫେର ଆଉ ଦିନିକିଆରେ ଚମକେଇବେ କଣ ଆପଣଙ୍କୁ? ତେଣୁ ଇଏ ମୋଟାମୋଟି ଦଳ ଯୋଉ ପ୍ରଥମ 12 ଜଣ ବା ପ୍ରଥମ 13 ଜଣ ବାଛିବାର କାମ ଏଇଠି ହବ। ଫିଜିକାଲି କିଏ ଫିଟ୍ ଅଛି, ମ୍ୟାଚ୍ ଫର୍ମ କାହାର ଅଛି, ତା ସିଏ ଦେଖିବାକୁ ଚାହିଁବେ ଦୁଇଟି ଯାକ ଦଳ। ଆମ ପାଇଁ ବଡ କଥା ହଉଛି ଯେ ଅଶ୍ୱିନ ଯଦି ଅକ୍ଷର ନ ଆସନ୍ତି, ଯଦି ଆଘାତଜନିତ ସମସ୍ୟା ସମାଧାନ ନ ହୁଏ, ଯଦି ସେ ନ ଆସିପାରନ୍ତି 15 ଜଣିଆ ଦଳକୁ ବିଶ୍ୱକପ୍ ସକାଶେ, ତାହେଲେ କିଏ ଆସିବେ? ଅନେକଙ୍କ ମତ ଥିଲା ଯେ ପ୍ରଥମ 15 ଜଣିଆ ଦଳରେ ଅଶ୍ୱିନକୁ ରଖିବା ପାଇଁ, ଏଇଥିପାଇଁ ଯେ ଯେହେତୁ ଆପଣ ରବୀନ୍ଦ୍ର ଜାଡେଜାଙ୍କୁ ରଖୁଛନ୍ତି, ପୁଣି ଅକ୍ଷରଙ୍କୁ ରଖୁଛନ୍ତି, ଏକା ପ୍ରକାରର ସ୍ପିନର, ତେଣୁ ତାଙ୍କ ଜାଗାରେ ଜଣେ ଅଫ୍ ସ୍ପିନରକୁ ନେଇଥିଲେ ଭାରତୀୟ ପିଚରେ ଜଣେ ଅଭିଜ୍ଞ ଅଫ୍ ସ୍ପିନର କାମ ଦେଇଥାନ୍ତେ ଭଲ। କାରଣ ବହୁ ବାମହାତୀ ବ୍ୟାଟର ଆପଣ ପ୍ରତିପକ୍ଷରେ ପାଇବେ ଦିନିକିଆ ବିଶ୍ୱକପରେ। ତେଣୁ ଅଶ୍ୱିନ ରହିଥିଲେ ଭଲ ହେଇଥାନ୍ତା ବୋଲି ଅନେକଙ୍କ ଯୁକ୍ତି ଥିଲା। ଏବେ ଯେତେବେଳେ ଅକ୍ଷର ଆହତ ହୋଇଛନ୍ତି, ସେ ଫେରିବେ କି ନାହିଁ ଗୋଟେ ସନ୍ଦେହ ରହିଛି, ସେତେବେଳେ ୱାଶିଂଟନ ସୁନ୍ଦର ଏବଂ ଅଶ୍ୱିନ ଏ ଦି ଜଣଙ୍କ ଭିତରେ ଏକ ସେମିଫାଇନାଲ ମୁକାବିଲା ହବ ଏଇ ଦିଟି ଯାକ ମ୍ୟାଚରେ ବା ପୁରା ସିରିଜରେ ତିନିଟି ଯାକ ମ୍ୟାଚରେ। ଏବଂ ଶ୍ରେୟାସ ଆୟାର ଏବଂ ସୂର୍ଯ୍ୟକୁମାର ଯାଦବ ଏମାନଙ୍କ ପାଇଁ ମଧ୍ୟ ଇଏ ଏକ ସେମିଫାଇନାଲ ଲଢେଇ। କାରଣ ଯିଏ ଏଇ ସିରିଜରେ ଭଲ କରିବ, ଆପଣ ତାଙ୍କୁ ଦିନିକିଆ ବିଶ୍ୱକପର ପ୍ରଥମ ଏକାଦଶରେ ତାଙ୍କୁ ଆପଣ ଦେଖିବେ। ତେଣୁ ଭାରତୀୟଙ୍କ ପାଇଁ, ଆମ ଦଳ ପାଇଁ, ଯେତେବେଳେ ରୋହିତ, ପାଣ୍ଡ୍ୟା ଏବଂ ବିରାଟ କୋହଲି ଆଉ କୁଲଦୀପ ନାହାନ୍ତି, ସେ ଅନୁପସ୍ଥିତି, ସେମାନଙ୍କ ଅନୁପସ୍ଥିତିରେ ଏମାନଙ୍କୁ ପ୍ରମାଣିତ କରିବାର ଏକ ସୁଯୋଗ। ଆଉ ଯଦି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚରେ ଆପଣ ପ୍ରମାଣିତ କଲେ, ଫର୍ମରେ ଅଛନ୍ତି, ରନ୍ ପାଉଛନ୍ତି।
ବିଲକୁଲ ସୀତା ମହାପାତ୍ର, ଇଏ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ କଥା ଯେତେବେଳେ ଆପଣ କହୁଛନ୍ତି, ଇଏ ସିରିଜ ବିଶ୍ୱକପ୍ ଆପଣ ଯେମିତି କହିଲେ ବିଶ୍ରାମ ଦେବା ଜରୁରୀ ଥିଲା, କିନ୍ତୁ ଯଦି ଏ ସିରିଜ ଖେଳାଯାଉଛି, ଏ ସିରିଜ ବିଶ୍ୱକପ୍ ପୂର୍ବରୁ ଜିତିବା ଭାରତର ମନୋବଳ ପାଇଁ କେତେ ଗୁରୁତ୍ୱ ରଖୁଛି? କାରଣ ସର୍ବାଧିକ ଥରର ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ, ତା ବିପକ୍ଷରେ ସିରିଜ, ସିଏ ବି ଠିକ୍ ବିଶ୍ୱକପ୍ ପୂର୍ବରୁ, ତ ଏ ଜିତିବା କେତେ ଜରୁରୀ ଭାରତ ତରଫରୁ?
ବିଜୟ ସବୁବେଳେ ଆପଣଙ୍କୁ ଏକ ଉତ୍ସାହ ଟନିକର କାମ ଦିଏ। ଏସିଆ କପରେ ଆମେ ଜିତିଲେ, ସିଏ ଗୋଟେ ଚମକ। ତା ସହିତ ଠିକ ଦିନିକିଆ ବିଶ୍ୱକପ୍ ପୂର୍ବରୁ ଘରୋଇ ସିରିଜରେ ଯଦି ଅଷ୍ଟ୍ରେଲିଆକୁ ଆମେ ପରାଜିତ କରିପାରିବା, ତାହେଲେ ଅଧିକ ଉତ୍ସାହ ରହିବ ଦଳ ଭିତରେ। ଇଏ ଦ୍ୱିମତ ହବାର କିଛି ନାହିଁ। ତେଣୁ ଖେଳିବେ। ମୁଁ କାହିଁ ଭାବୁଛି ଯେ ବେଶୀ ଭଲ ପ୍ରଦର୍ଶନ ଆମ କରିବା ପାଇଁ ଚେଷ୍ଟା କରିବେ, କାରଣ ଏକାଧିକ ଖେଳାଳି ନିଜକୁ ପ୍ରମାଣିତ କରିବା ପାଇଁ ଖେଳିବେ। ଅଶ୍ୱିନ ହୁଅନ୍ତୁ, ସୁନ୍ଦର ହୁଅନ୍ତୁ ବା ସୂର୍ଯ୍ୟକୁମାର ହୁଅନ୍ତୁ, ଶ୍ରେୟାସ ଆୟର ହୁଅନ୍ତୁ, ଇଏ ନିଜକୁ ପ୍ରମାଣିତ କରିବା ପାଇଁ ଚାହିଁବେ, ଅଧିକ ଉତ୍ସାହରେ ଖେଳିବେ, ଦୁଇଗୁଣିତ ଉତ୍ସାହରେ ଖେଳିବେ।
ଏବଂ ସହିତ ମହାପାତ୍ର, ସଂକ୍ଷେପରେ ଆଉ ଗୋଟେ ଜିନିଷ ମଧ୍ୟ ଜାଣିବାକୁ ଚାହିଁବି ଯେ ଆଇସିସି ରାଙ୍କିଙ୍ଗ ରେସ୍ ଦୃଷ୍ଟିରୁ ମଧ୍ୟ ଏଇ ସିରିଜଟି କେତେ ଗୁରୁତ୍ୱ ରଖୁଛି? କାରଣ ଯିଏ ଏଥିରେ ଭଲ ପ୍ରଦର୍ଶନ କରିବ, ତାର ରାଙ୍କିଙ୍ଗରେ ଉନ୍ନତି ଘଟିବ।
ନିହାତି ଭାବରେ। ଆମେ ବାଂଲାଦେଶ ପାଖରୁ ସେଦିନ ଯଦି ନ ହାରିଥାନ୍ତେ, ତାହେଲେ ହୁଏତ ଆମେ 1 ନମ୍ବର ସ୍ଥାନରେ ଥାନ୍ତେ। ସେ ଗୋଟେ ଅଡୁଆ ରହିଛି। ଏ ସିରିଜ ନିହାତି ଭାବରେ ଆମକୁ ଫେରିବା ପାଇଁ ବା ଆଉ ଟିକେ ଉପରକୁ ଯିବା ପାଇଁ ଆମକୁ ସାହାଯ୍ୟ କରିବ। ତେଣୁ ଇଏ ଆଇସିସି ରାଙ୍କିଙ୍ଗ ପାଇଁ ମଧ୍ୟ ଭଲ। ଆଉ ଯଦି ଠିକ ଦିନିକିଆ ବିଶ୍ୱକପ୍ ପୂର୍ବରୁ ଆପଣ ସିରିଜ ଜିତୁଛନ୍ତି, ପୁଣି ରାଙ୍କିଙ୍ଗରେ ସୁଧାର ଆସୁଛି ଆହୁରି, ତାହେଲେ ଇଏ ଡବଲ ଉତ୍ସାହ ଭାରତୀୟ ଦଳ ସକାଶେ।
ବିଲକୁଲ, ଏ ଡବଲ ଉତ୍ସାହ ହେବ ଭାରତୀୟ ଦଳ ପାଇଁ, ସେଥିପାଇଁ ଏହା ଏଇ ସିରିଜକୁ ବିଶ୍ୱକପ୍ ଟ୍ରେଲର ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସୀତା ମହାପାତ୍ର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ଠିକ୍ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଏଗେନ୍ଷ୍ଟରେ ଇଏ ଶେଷ ସିରିଜ ଭାରତ ଖେଳିବାକୁ ଯାଉଛି। ବହୁତ ସିନିୟର ଖେଳାଳି, ଯେମିତିକି କୋହଲିଙ୍କ କଥା କୁହନ୍ତୁ, ପାଣ୍ଡ୍ୟାଙ୍କ କଥା କୁହନ୍ତୁ ବା ରୋହିତ ଶର୍ମା, ସେମାନଙ୍କୁ ଫାର୍ଷ୍ଟ ଦୁଇଟି ମ୍ୟାଚ୍ରେ ବିଶ୍ରାମ ଦିଆଯାଇଛି। ଜୁନିୟର ଖେଳାଳିମାନେ ନିଜକୁ ପ୍ରୁଫ୍ କରିବାର ଚାନ୍ସ ପାଇବେ ଏବଂ ଇଏ ସିରିଜ ବିଶ୍ୱକପ୍ ପୂର୍ବରୁ ଯଦି ଜିତୁଛି ଭାରତ, ତାହେଲେ ମନୋବଳ ଆହୁରି ବେଶ ବଢ଼ିବ ଏବଂ ଆଇସିସି ରାଙ୍କିଙ୍ଗରେ ମଧ୍ୟ ଭାରତର ସ୍ଥାନରେ ଉନ୍ନତି ଘଟିବ। ତେଣୁ ଏହି ସିରିଜ ବିଶ୍ୱକପ୍ ପୂର୍ବରୁ ଭାରତ ପାଇଁ ଜିତିବା ବେଶ ଗୁରୁତ୍ୱ ରଖୁଛି। ସମୟ ଶେଷ ହୋଇଛି, 8:08 ପିଏମ୍କୁ ଏଇଠି ରଖିବା। ପରେ ପରେ ରହିଛି ରାଜନୀତି ହାଲଚାଲ। ନମସ୍କାର।